ଏଣିକି ରାତି ସିଫ୍ଟରେ କାମ କରିପାରିବେ ମହିଳା। କୌଣସି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ରାତି ସିଫ୍ଟରେ କାମ କରିପାରିବେ ମହିଳା। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିପାଇଁ ଅନେକ ସର୍ତ୍ତ ରହିବ। ପ୍ରଥମତଃ, ରାତିରେ କାର୍ଯ୍ୟ କରିବା ପାଇଁ ମହିଳାଙ୍କ ସହମତି ଆବଶ୍ୟକ। ରାତିରେ କାମ କରିବାକୁ ଥିବା ମହିଳା ଲିଖିତ ଭାବେ ସହମତି ପ୍ରଦାନ କରିବେ। ଅତି କମ୍ରେ 3 ଜଣ ମହିଳା ରାତି ସିଫ୍ଟରେ ରହିବେ। ମହିଳାଙ୍କୁ ଘରୁ ଆଣିବା ଓ ଛାଡ଼ିବା ପାଇଁ ଜିପିଏସ୍ ଟ୍ରାକିଂ ସିଷ୍ଟମ ଥିବା ପରିବହନ ବ୍ୟବସ୍ଥା ଆବଶ୍ୟକ ଅଟେ। ରାତିରେ ଯେଉଁ ଡ୍ରାଇଭର ରହିବେ, ତାଙ୍କର ବାୟୋଡାଟା ଏବଂ ପୋଲିସ ଭେରିଫିକେସନ ଥିବା ଆବଶ୍ୟକ ଅଟେ। ସେହିଭଳି ମହିଳାଙ୍କୁ ୱାସରୁମ୍ ଏବଂ ପିଇବା ପାଣି ଯୋଗାଇ ଦେବ ସଂସ୍ଥା। ସିସିଟିଭି ସର୍ଭେଲାନ୍ସରେ ରହିବେ ମହିଳା କର୍ମଚାରୀ। ରାତିରେ କେହି କିଶୋର କର୍ମଚାରୀ କାମ କରିପାରିବେ ନାହିଁ। ତେବେ ଏହା ନିଶ୍ଚିତ କରିବେ ସମ୍ପୃକ୍ତ ସଂସ୍ଥା। ମହିଳା କର୍ମଚାରୀଙ୍କ ନିଯୁକ୍ତି ବଢ଼ାଇବାକୁ ଏହି ପଦକ୍ଷେପ ନିଆଯାଇଛି।
ଏବେ ନାଇଟ୍ ସିଫ୍ଟ ମଧ୍ୟ ମହିଳାମାନଙ୍କୁ ଆମେ ଆଲାଉ କରୁଛୁ, କିନ୍ତୁ ତାଙ୍କର ସହମତି ନିଆଯାଉଛି। ତାଙ୍କର ସ୍ପେଶାଲ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିକି ଦେବେ। ଯଦି ସେମାନେ ସହମତ ହେବେ ତାହେଲେ କାମ କରିବେ। ମେଲ୍ ଫିମେଲ୍ ଯେଉଁ ଡିଫରେନ୍ସିଆଲ୍ ଅଛି, ଆମେ ତାଙ୍କୁ ସେଇ ତାରତମ୍ୟକୁ କେମିତି କମେଇବା ଏବଂ ଏମାନଙ୍କୁ ସଶକ୍ତିକରଣ କରିବାର ଅଛି, ଏମ୍ପାୱାରମେଣ୍ଟ କରିବାର ଅଛି, ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରୁଛି। ସେଥିପାଇଁ ନାଇଟ୍ ସିଫ୍ଟ ମଧ୍ୟ, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନଙ୍କୁ ଆଲାଉ କରାହେଉଛି। ତାର ପୂର୍ବରୁ ତାଙ୍କର ଗୋଟେ ସହମତି ନିଆହେଉଛି, ତମେ କାମ କରିବ କି? ଯଦି ସେମାନେ ରାଜି ହେବେ ତାଙ୍କୁ ଆଲାଉ କରାହେବ, ଯଦି ରାଜି ହେବେନି ନାହିଁ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଏ ଅପଡେଟ୍ ଆସୁଛି କି ରାତି ସିଫ୍ଟରେ ମଧ୍ୟ କାର୍ଯ୍ୟ କରିପାରିବେ ମହିଳାମାନେ?
ଡିପାର୍ଟମେଣ୍ଟ ତରଫରୁ ଗୋଟେ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି, ଯୋଉଥିରେ ପରମିଶନ ଦିଆଯାଇଛି ନାଇଟ୍ ସିଫ୍ଟ ପାଇଁ ମହିଳାମାନଙ୍କୁ, ଯୋଉମାନେ ସପ୍ ଆଉ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସବୁ ରହିଛି, ବାଣିଜ୍ୟିକ ପ୍ରତିଷ୍ଠାନ, ଦୋକାନ, ଏଥିରେ ରାତିରେ ସିଫ୍ଟରେ କାମ କରିବାକୁ ଯୋଉମାନେ ମହିଳାମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କ ଠାରୁ କନସେଣ୍ଟ ଲେଟର ନବାକୁ ପଡିବ, ଅର୍ଥାତ୍ ସେମାନେ କନସେଣ୍ଟ ଦେବେ। ତା ସହିତ ସେମାନଙ୍କର ସୁରକ୍ଷା ପାଇଁ ଯେମିତି ସେମାନଙ୍କୁ ପିକଅପ୍ ଆଉ ଡ୍ରପିଂ ବ୍ୟବସ୍ଥା ଭେହିକିଲ ମାଧ୍ୟମରେ, ସେ ବ୍ୟବସ୍ଥା ସମ୍ପୃକ୍ତ ଯୋଉ କମର୍ସିଆଲ ଯୋଉ ରହିଛନ୍ତି ସପ୍, ସେମାନେ ଯୋଉମାନେ ନାଇଟ୍ ସିଫ୍ଟ କରିବେ, ସମ୍ପୃକ୍ତ ସଂସ୍ଥା ଏସବୁକୁ ଦେଖିବ। ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ଯୋଉ ଏମ୍ପ୍ଲୟ ମାନେ ରାତି ସିଫ୍ଟ କାମ କରିବେ, ସେମାନଙ୍କୁ ଟଏଲେଟ ଫେସିଲିଟିଠୁ ଆରମ୍ଭ କରିକି ମହିଳାମାନଙ୍କର ଯୋଉ ୱାସରୁମ, ଡ୍ରିଙ୍କିଂ ୱାଟର ଫେସିଲିଟି ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି, ଏ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ଯେତେବେଳେ ମହିଳାମାନେ କାମ କରିବେ ରାତି ସିଫ୍ଟରେ, ସେଥିପାଇଁ ସିସିଟିଭି, ତା ସହିତ ପ୍ରପର ଲାଇଟିଂ ବ୍ୟବସ୍ଥା, ଏ ସବୁ ଗୁଡ଼ିକ ଯୋଉମାନେ ଯୋଉ ସଂସ୍ଥାରେ ସେମାନେ କାମ କରୁଥିବେ, ଯୋଉ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଥିବେ, ସମ୍ପୃକ୍ତ ସଂସ୍ଥା ଏସବୁ ଦିଗ ଗୁଡ଼ିକ ମଧ୍ୟ ଦୃଷ୍ଟି ଦବା ପାଇଁ ମଧ୍ୟ ଏଇ ଯୋଉ ନୋଟିଫିକେସନ ହେଇଛି ସେଥିରେ ସ୍ପଷ୍ଟ ଭାବରେ କରାଯାଇଛି। ତା ସହିତ ଏବେ ଜାଣିଛନ୍ତି ଓଡ଼ିଶାରେ ବିଭିନ୍ନ ଘଟଣା ସବୁ ଘଟୁଛି, ମହିଳା ନିର୍ଯାତନା ଘଟଣା ସବୁ ଆସୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ରହିଛି ଅଫିସ ଗୁଡ଼ିକରେ, ଅର୍ଥାତ୍ ସେ ସରକାରୀ ହଉ ବେସରକାରୀ ହଉ ବା ଏଇ ଯୋଉ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ ବା ସପ୍ ହଉ, ଯୋଉଠି ମହିଳାମାନେ କାମ କରୁଛନ୍ତି, ସେଠି ଆଇସିସି ଗଠନ କରିକି ଯୋଉ ନିୟମ ରହିଛି ମହିଳାମାନଙ୍କ କ୍ଷେତ୍ରରେ, ମହିଳା ଯୋଉ ନିର୍ଯାତନା କ୍ଷେତ୍ରରେ, ସେ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ଏଇ ରିଜଲ୍ୟୁସନରେ କୁହାଯାଇଛି। ଆଉ ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ କେନ୍ଦ୍ରୀୟ ଆଇନଟାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖିଥିଲେ ଯେ ପୁରୁଷ ମହିଳା ଏଇ ଯୋଉ ତାରତମ୍ୟ ରହିଛି ତାକୁ ହଟେଇବା, ଆଉ ତା ସହିତ ସେମାନଙ୍କୁ ସମସ୍ତ ସୁରକ୍ଷା, ଯେହେତୁ ରାତିରେ ସେମାନେ କାମ କରିବେ, ନାଇଟ୍ ସିଫ୍ଟରେ କାମ କରିବେ, ସେଥିପାଇଁ ସେମାନଙ୍କୁ ଯୋଉ ଯୋଉ ଆବଶ୍ୟକତା ରହିଛି, ସାମାଜିକ ସୁରକ୍ଷାଠୁ ଆରମ୍ଭ କରିକି ଇଏ ତାଙ୍କୁ ତାଙ୍କର ଘରୁ ତାଙ୍କୁ ଆଣିବା, ତାଙ୍କୁ ନେଇକି ଛାଡିବା, ଆଉ ଇଏ ଜିପିଏସ୍ ସିଷ୍ଟମ, ଯୋଉ ଗାଡି ନବ ସେଥିରେ ଜିପିଏସ୍ ଲାଗିବ, ଏସବୁ ବ୍ୟବସ୍ଥା କରିବା ପାଇଁ ଶ୍ରମ ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ଅନୁସାରେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମାନେ ଏଣିକି ନାଇଟ୍ ସିଫ୍ଟରେ ଯୋଉ ମହିଳାମାନେ କାମ କରିବାକୁ ଚାହିଁବେ, ସେମାନଙ୍କ ଠାରୁ କନସେଣ୍ଟ ଲେଟର, ସମ୍ମତି ପତ୍ର ଗ୍ରହଣ କରିକି ଯୋଉମାନେ ଇଚ୍ଛୁକ ଥିବେ ତାଙ୍କୁ ଏଇ ସବୁ ସୁବିଧା ଯୋଗେଇ ଦେଇକି କାମ କରିପାରିବେ, ଏଇ କଥା ଅନୁମତି ଦେଇଛନ୍ତି ଶ୍ରମ ବିଭାଗ ତରଫରୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।